ଥଇଥାନ ଦାବି ନେଇ ଧାରଣାରେ ବସିଛନ୍ତି 1 ନମ୍ବର ହାଟ ବ୍ୟବସାୟୀ। ଯେଉଁ ସ୍ଥାନରେ ଦୋକାନ କରିଥିଲେ ସେହି ସ୍ଥାନରେ ପୁଣି ଦୋକାନ କରିବାକୁ ଦାବି କରିଛନ୍ତି। ଯଦି ସେହି ସ୍ଥାନରେ ସମ୍ଭବ ହେଉନାହିଁ ତେବେ ଅନ୍ୟ କୌଣସି ମାର୍କେଟରେ ଥଇଥାନ କରିବାକୁ ବ୍ୟବସାୟୀମାନେ ଦାବି ରଖିଛନ୍ତି। ସୋମବାର ବିଳମ୍ବିତ ରାତିରେ 1 ନମ୍ବର ହାଟରେ ନିଆଁ ଲାଗି 35ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ଆଜି ମେୟରକୁ ଭେଟି ବ୍ୟବସାୟୀମାନେ ଆଲୋଚନା କରିଛନ୍ତି। ତେବେ ଅଗ୍ନିକାଣ୍ଡ ଘଟିଥିବା ଭେଣ୍ଡିଂ ଜୋନ୍ରେ ଆଉ ଦୋକାନ ବଜାର ବସିବ ନାହିଁ ବୋଲି ବିଏମ୍ସି କହିଛି। ଯାହାର ପ୍ରତିବାଦରେ ବ୍ୟବସାୟୀମାନେ ଧାରଣାରେ ବସିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ କହିଛନ୍ତି।
ଅଗ୍ନିକାଣ୍ଡ ଘଟିଲା, ତାର କ୍ଷୟକ୍ଷତି ପାଇଁ ଆମେ ମାଗିଲା ବେଳକୁ ଆମକୁ ପ୍ରଶାସନ ତରଫରୁ କ୍ଷୟକ୍ଷତି ଦେବା ବଦଳରେ ଆମ ଦୋକାନ ଯେଉଁ 30-35ଟା ଦୋକାନ ବଞ୍ଚିଥିଲା ତାକୁ ଭାଙ୍ଗିଦେଲେ କାଲି ସନ୍ଧ୍ୟା 7ଟାରେ ଆଜ୍ଞା। ଆଉ ସେଇଥିପାଇଁ ଆମେ ଆଜ୍ଞା ଆଜି ରାଜରାସ୍ତାରେ ବସିଛୁ, ଦରକାର ପଡ଼ିଲେ ଆଗକୁ ବସିବୁ ଯେପର୍ଯ୍ୟନ୍ତ ଆମକୁ ଆମର କ୍ଷତିପୂରଣ ଯେଉଁ କ୍ଷତି ହେଇଥିବା ଭାଇମାନଙ୍କର, ଆମେ ତ ସମସ୍ତଙ୍କର କ୍ଷତି, ଆମେ 37 ଜଣଙ୍କର କ୍ଷତିପୂରଣ ମାଗିଛୁ। 37 ଜଣ ଭାଇଙ୍କର କ୍ଷତିପୂରଣ ଦେବେ। ତା ସହିତ ଏ 72 ଭାଇ ଆମ ସାଙ୍ଗରେ ଅଛନ୍ତି, 72 ଭାଇକି ସ୍ଥାୟୀ ଭାବରେ ଥଇଥାନ କରିବେ।
ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ତର୍ଜମା କରୁଛୁ। 1 ନମ୍ବର ହାଟ ଉପରେ ମୁଁ ସ୍ପେଶାଲି ଗୋଟେ ସମୀକ୍ଷା କରିବାକୁ ଯାଉଛି। ସମୀକ୍ଷା କଲା ପରେ ତାପରେ ନିଷ୍ପତ୍ତି ଆମେ ନେବା।